ପୂଜା ପର୍ବ ଦିନ ଆସିଲେ ଭାରି ଇଚ୍ଛା ହୁଏ ବାସନ୍ତୀ ପଲଉ ସହିତ ଆଳୁଦମ ଖାଇବା ପାଇଁ। ବହୁତ ବଢ଼ିଆ ଲାଗିବ। ଏ ଆଳୁଦମଟି ମୁଁ ବିନା ପିଆଜ ରସୁଣରେ ବନେଇବି। ଯେକୌଣସି ଓଷା ବାରରେ ଆପଣମାନେ ଏହାକୁ ବନେଇକି ପୁରୀ ସହିତ ଖାଆନ୍ତୁ, ପରଟା ସହିତ, ପିଠା ସହିତ, ସବୁ ଆଇଟମରେ ଜମିଯିବ। ବିନା ପିଆଜ ରସୁଣରେ ଆଳୁଦମ ସହିତ ମୁଁ ଏଇଠି ଆଜି ଆପଣମାନଙ୍କ ସହିତ ବାସନ୍ତୀ ପଲଉ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। ଚାଲନ୍ତୁ କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଦେଖିନେବା ପଲଉ ବନେଇବା ପାଇଁ ମୁଁ ଏଇଠି ମେଜରିଂ କପ୍ରେ 2 କପ୍ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଗୋବିନ୍ଦ ଭୋଗ ଚାଉଳ ପରିବର୍ତ୍ତେ ଆପଣମାନେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେଇପାରିବେ ଆଉ ମାପିକି ନେବେ। ଯେଉଁଥିରେ ଆପଣମାନେ ଚାଉଳ ମାପିକି ନେବେ, ଗ୍ଲାସ୍ ମାପରେ ହେଉ କିମ୍ବା ବାଉଲ ମାପରେ କିମ୍ବା ମେଜରମେଣ୍ଟ କପ୍ରେ, ଯେଉଁଥିରେ ଆପଣମାନେ ଚାଉଳ ମାପିକି ନେବେ ସେଇଥିରେ ହିଁ ଆପଣମାନେ ପାଣି ମାପିକି ଦେବେ। ଯେହେତୁ ମୁଁ 2 କପ୍ ଗୋବିନ୍ଦ ଭୋଗ ଚାଉଳ ନେଇଛି, 4 କପ୍ ପାଣି ବ୍ୟବହାର କରିବି। ଚାଉଳକୁ ପାଣିରେ ଭଲ ଭାବରେ 2ରୁ 3 ଥର ପରିଷ୍କାର କରିକି ଧୋଇଦେବେ। ଚାଉଳରେ ଥିବା ଧଳା ଅଂଶ ବାହାରିଯିବ। ଭଲକି ଆପଣମାନେ ଏହାକୁ ଚକଡ଼ିକି ଚାଉଳକୁ ଭଲ ଭାବରେ ଧୋଇ ଆଣିବେ। ଦେଖନ୍ତୁ, ମୁଁ ଏଇଠି ଧୋଇକି ପାଣି ବାହାର କରିନେଇଛି। ଏବେ ଚାଲନ୍ତୁ ସେ ଚାଉଳକୁ ଆମେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଏକ୍ସଟ୍ରା ପାଣି ଯେତିକି ଥିବ ନା ସବୁ ବାହାରି ଆସିବ। ମୁଁ ଏଇଠି 2 କପ୍ ବ୍ୟବହାର କରିଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ପରିମାଣରେ ବନେଇବେ ପଲଉ ସେଇ ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପାଣି ଗଡ଼ିଗଲା ପରେ ଆପଣମାନେ ଗୋଟେ କପଡ଼ାରେ ଚାଉଳକୁ ଭଲ ଭାବରେ ଖେଳେଇକି ଫ୍ୟାନ୍ ତଳେ ଦେଇଦେବେ। ପୁରା ଡ୍ରାଏ ହେଇଯିବା ଦରକାର, ଖରାରେ ଶୁଖେଇବେନି, ଫ୍ୟାନ୍ ତଳେ ଦେଇଦେବେ। ଏବେ ଚାଲନ୍ତୁ ଦେଖିନେବା। ଗୋଟେ ପ୍ରେସର କୁକରରେ 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆଳୁ ସିଝେଇବା ଆଳୁଦମ ବନେଇବା ପାଇଁ। ଅଳ୍ପ ଟିକେ ଲୁଣ ଦେଇଦେବା, ଆଳୁ ଭିତରକୁ ଲୁଣ ଯାଇପାରିବ। ପ୍ରେସର କୁକର ଢାଙ୍କୁଣୀଟି ଦେଇ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ମସଲା ରେଡ଼ି କରିନେବା। ବିନା ପିଆଜ ରସୁଣରେ ଟମାଟର ଗୋଟେ ବଡ଼ ସାଇଜ୍ରେ ଦେଇଛି, 4ରୁ 5ଟି କାଜୁ, 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ଟମାଟର, କାଜୁ ଆଉ ଅଦାର ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ବାସନ୍ତୀ ପଲଉ ପାଇଁ ମୁଁ ଏଇଠି କାଜୁ ଆଉ କିସମିସ୍ ନେଇଛି। ଏହା ସହିତ ଏଇଠି ଗୋଟେ ଜାଇଫଳ ନେଇଛି। ଅଧା ବ୍ୟବହାର କରିବା, ବେଶୀ ବ୍ୟବହାର କରିବାନି, ଅଳ୍ପ ଟିକେ ଆମେ ଏଥିରୁ ବ୍ୟବହାର କରିବା। ଏହା ସହିତ ବଡ଼ ଗୁଜୁରାତି ନେଇଛି। ତେଜପତ୍ର 2ରୁ 3ଟି ନେବେ, ଡାଲଚିନି 2ରୁ 3 ଖଣ୍ଡ ନେଇଯିବେ। ଏହା ସହିତ 4ଟି ଗୁଜୁରାତି ନେଇଛି, ଲବଙ୍ଗ ନେଇଛି 5ରୁ 6ଟି, ହାଫ୍ ଚାମଚ ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ଆଉ ଗୋଟେ ଷ୍ଟାର ଫୁଲ ନେଇଛି। ଏବେ ଚାଲନ୍ତୁ ବିନା ପିଆଜ ରସୁଣରେ ଆଳୁଦମ ବନେଇବା ପାଇଁ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଟାକି ଗୁଣ୍ଡ ମସଲା ପେଷ୍ଟ। ସେଥିପାଇଁ ଗରମ ମସଲା ଗୁଣ୍ଡ 1 ଚାମଚ, ଜିରା ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ଏହା ସହିତ ଆଳୁଦମଟି ଚଟପଟା ଲାଗିବା ପାଇଁ ମୁଁ ଏଇଠି ଚାଟ୍ ମସଲା ହାଫ୍ ଚାମଚ ବ୍ୟବହାର କରିଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୁଣ୍ଡ ମସଲା ଯେହେତୁ ଭଲ କି ଗୋଳେଇକି ପାଣିରେ ଆପଣମାନେ ରଖିନେବେ, ଗୁଣ୍ଡ ମସଲା ବଢ଼ିଆ ଭାବରେ ଫୁଲିଯିବ। ଦେଖନ୍ତୁ ଭଲ କି ଆମର ମିଶି ଯାଇଛି। ଏହାକୁ ଗୋଳେଇକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି, ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ମୁଁ ଚାଉଳ ଫ୍ୟାନ୍ ତଳେ ଶୁଖେଇଥିଲି, ପୁରା ଶୁଖି ଯାଇଛି। ପାଣି ଯେମିତି ନଥିବା ଦରକାର, ବଢ଼ିଆ ଭାବରେ ପୁରା ଝୁରଝୁରା ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଏହାକୁ ଚାଉଳକୁ ଶୁଖେଇ ନେବେ। ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେଇଛି। ଏବେ ଆମେ ଚାଉଳରେ କୋରେଇକି ରଖିଥିବା ଅଦା ଦେଇଦେବା। 1 ଇଞ୍ଚ ଅଦାକୁ କୋରେଇକି ଦେଇଦେଇଛି। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହାଫ୍ ଚାମଚ ଘିଅ ଦେଇଦେବା। ବଢ଼ିଆ ବାସ୍ନା ହେବ, ଗୁଆ ଘିଅ ଦେଇଦେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏସବୁକୁ ଭଲ ଭାବରେ ଚାଉଳ ଦେହରେ ମିଶାଇ ନେବା। ଚାଉଳ ପୁରା ଡ୍ରାଏ ଅଛି। ମସଲା ଦେଇକି ହାତରେ ଭଲକି ଆପଣମାନେ ଚକଡ଼ି ନେବେ। 2ରୁ 3 ମିନିଟ୍ ଏଭଳି ଭାବରେ ହାତରେ ଆପଣମାନେ ଚକଡ଼ିବେ, ସ୍ପୁନ୍ ବ୍ୟବହାର କରିବେନି। ହାତରେ ଚକଡ଼ିଲେ ଚାଉଳରେ ଭଲ ଭାବରେ ମସଲା ସବୁ ଲାଗିପାରିବ। ଦେଖନ୍ତୁ, ବଢ଼ିଆ ଭାବରେ ଚକଡ଼ିକି ମୁଁ ଏଠାରେ ନେଇଯାଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ଘିଅ ଦେଇଦେବା।
ବାସନ୍ତୀ ପଲଉ ବନେଇବା ପାଇଁ ମୁଁ ଏଇଠି ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଗରମ ହେଇଗଲେ ଆମେ ଗୋଟା ମସଲା ସବୁ ରଖିଥିଲେ ଦେଇଦେବା। ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇଦେବା। ଏହା ସହିତ ଷ୍ଟାର ଫୁଲ ଗୋଟେ ରଖିଥିଲେ ଦେଇଦେବା। ବଡ଼ ଗୁଜୁରାତି ଦେଇଦେବା। ଲବଙ୍ଗ ଆଉ ଗୋଲମରିଚ ଦେଇକି ଏହାକୁ ଟିକେ ଘିଅରେ ଭାଜି ନେବା। ଗୋଟା ଗରମ ମସଲାର ଫ୍ଲେଭର ସବୁ ଘିଅ ଦେହରେ ଆସିଯିବ। ଏହା ସହିତ କାଜୁ ଆଉ କିସମିସ ରଖିଲେ ତାକୁ ମଧ୍ୟ ଦେଇଦେବା। ଘିଅରେ ଟିକେ ଆମେ ଏହାକୁ ଭାଜି ନେବା। ଦେଖିପାରୁଥିବେ, ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଗୋବିନ୍ଦ ଭୋଗ ଚାଉଳକୁ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଏହାକୁ 2 ମିନିଟ୍ ପାଖାପାଖି ଘିଅରେ ଟିକେ ଚାଉଳକୁ ଭାଜି ନେବେ। ବାସନ୍ତୀ ପଲଉ ପାଇଁ ଆପଣମାନେ ଗୁଆ ଘିଅ ବ୍ୟବହାର କରିବେ, ବହୁତ ବଢ଼ିଆ ଲାଗିବ, ବାସ୍ନା ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ପାଣି ବ୍ୟବହାର କରିବା। ପାଣି ଆପଣମାନେ ଯେତେବେଳେ ଦେବେ, ଗରମ ପାଣି ହିଁ ବ୍ୟବହାର କରିବେ। ଯେହେତୁ 2 କପ୍ ମୁଁ ମାପିକି ଚାଉଳ ଦେଇଥିଲି, ସେମ୍ କପ୍ରେ ମୁଁ 4 କପ୍ ପାଣି ଦେଇଦେଉଛି। ଗରମ ପାଣି ବ୍ୟବହାର କରିବେ। ଦେଖନ୍ତୁ, 4 କପ୍ ମୁଁ ଏଠାରେ ଦେଇଦେଇଛି। ଭଲ କି ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରିନେବା। ହାଇ ଫ୍ଲେମ୍ରେ ଭଲ କି ଗୋଳେଇକି ଆପଣମାନେ ଏହାକୁ କଭର କରିନେବେ। ଯେହେତୁ ଗରମ ପାଣି ଦେଇଛି, ବହୁତ କମ୍ ସମୟରେ ଫୁଟିଯିବ। 2ରୁ 3 ମିନିଟ୍ ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଫୁଟିଲେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରି 2ରୁ 3 ମିନିଟ୍ ଫୁଟେଇ ନେବେ। ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଗୋଳେଇକି ଦେଖେଇ ଦେଉଛି। ଏବେ ଆମେ ଜାଇଫଳ ରଖିଥିଲେ ତାକୁ ଏଭଳି ଭାବରେ ଗ୍ରେଟର ସାହାଯ୍ୟରେ ଗୁଣ୍ଡ କରିକି ଦେଇଦେବା। ପୁରା ଗୋଟାଟିଏ ଦେବେନି। ଏହା ସହିତ ସ୍ୱାଦ ଅନୁଯାୟୀ ଚିନି ବ୍ୟବହାର କରିବା। ଯେତିକି ଆପଣମାନେ ପଲଉରେ ମିଠା ରଖିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଚିନି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଜାଇଫଳର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଗୋଳେଇକି ଆପଣମାନେ ଆଉ ଥରେ ଏହାକୁ ଲୋ ଫ୍ଲେମ୍ରେ କଭର କରିନେବେ। 3ରୁ 4 ମିନିଟ୍ ଛାଡ଼ି ନେବେ। ଏହା ଭିତରେ ଦେଖିନେବା, ଆଳୁ ମୁଁ ଏଇଠି ଥଣ୍ଡା ହେଇଗଲା ପରେ ଚୋପା ଛଡ଼େଇକି ନେଇଯାଇଛି। ଏହାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଯଦି ଆପଣମାନେ କମ୍ ସମୟରେ ଆଳୁଦମ ବନେଇବା ପାଇଁ ଚାହୁଁଛନ୍ତି, ଏଭଳି ଭାବରେ ସିଝେଇକି ଆଳୁଦମ ବନେଇବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଆଳୁଦମ ବନେଇବା ପାଇଁ ମୁଁ ଏଇଠି ଘିଅ ହାଫ୍ ଚାମଚ ନେଇଛି। ଏହା ସହିତ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିବି। 1 ଚାମଚ ରିଫାଇନ୍ ତେଲ ଦେଇଛି। ଘିଅ ଟିକେ ଦେଇକି ଆଳୁଦମଟି ବନେଇବେ, ବହୁତ ବଢ଼ିଆ ଲାଗିବ। ଗରମ ହେଇଗଲାଣି ତେଲ। ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ସିଝେଇ ଦେଇଥିଲେ, କାଟିକି ଆମେ ଆଳୁକୁ ଟିକେ ତେଲରେ ଭାଜି ନେବା। ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭାଜିବେ। ୟା ଭିତରେ ଆମେ ଚାଲନ୍ତୁ ଦେଖିନେବା ନେକ୍ସଟ ଷ୍ଟେପ୍ରେ। ଆଳୁ ତ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଦେଖିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ବାସନ୍ତୀ ପଲଉ ବିଲକୁଲ ଆମର ରେଡ଼ି ହେଇଯାଇଛି। ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇକି ଚେକ୍ କରିନେବା। ଦେଖିପାରୁଥିବେ, ଚାଉଳ ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ପଲଉ ଟିକେ ସଫ୍ଟ ରହିଲେ ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ମିଶେଇ ନେବା। ଲାଷ୍ଟରେ ଆପଣମାନେ ହାଫ୍ ଚାମଚ ଘିଅ, ଗୁଆ ଘିଅ ରଖିଥିବେ, ଏହା ଉପରେ ଦେଇଦେବେ। ଗ୍ୟାସଟିକୁ ବନ୍ଦ କରିନେବେ। ଗରମ ଅବସ୍ଥାରେ ଆପଣମାନେ ଗୁଆ ଘିଅ ହାଫ୍ ଚାମଚ ଦେଇକି ଆଉ ଥରେ ଭଲକି ଟିକେ ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ ଗ୍ୟାସକୁ ବନ୍ଦ କରିକି କଭର କରିକି 2ରୁ 3 ମିନିଟ୍ ଛାଡ଼ି ନେବେ। ଏବେ ଚାଲନ୍ତୁ ଦେଖିନେବା, ଆଳୁ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। କଡ଼େଇ ତ ଆମର ଗରମ ଅଛି, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଜିରା ହାଫ୍ ଚାମଚ ଦେଇଦେବା। ଏହା ସହିତ ତେଜପତ୍ର ଦେଇଦେବା। 2ଟି ତେଜପତ୍ର ଦେଇଛି। ବାଟିକି ରଖିଥିବା ଟମାଟର ପେଷ୍ଟକୁ ଦେଇଦେବା। ଟମାଟର, କାଜୁ ଆଉ ଅଦା ବାଟିକି ରଖିଥିଲେ ସେଇ ପେଷ୍ଟଟି ଆପଣମାନେ ପ୍ରଥମେ ଦେଇଦେବେ। ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଗୋଳେଇ ନେବା। ବିନା ପିଆଜ ରସୁଣରେ ଆଳୁଦମ ବନେଇବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଟମାଟର ଭଲ ଭାବରେ ଭାଜି ହେଇଯିବ, ତେଲ ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ଟମାଟରରୁ ପାଣି ଅଂଶ ମରିଗଲା ପରେ ଆପଣମାନେ ଗୁଣ୍ଡ ମସଲାରେ ଗୋଟେ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ମିଶେଇ ନେବା। ଯେହେତୁ ଚାଟ୍ ମସଲା ଦେଇଛନ୍ତି, ଆଳୁଦମଟି ପୁରା ଚଟପଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲକି ମିଶେଇକି ମସଲାକୁ ଟିକେ କଷି ନେବେ। ଗୋଟେ ମିନିଟ୍ ପାଖାପାଖି ଏହାକୁ ଟିକେ କଭର କରିକି ମସଲାକୁ ଟିକେ କଷି ନେବେ। ତେଲ ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଗୋଳେଇ ନେବା। ମସଲା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସିଝା ଆଳୁକୁ ଦେଇଦେବା। ସିଝା ଆଳୁ ଦେଇ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ମିଠା ପଲଉ ସହିତ ଟିକେ ରାଗ ରାଗ ଆଳୁ କଷା ହେଲେ ଭଲ ଲାଗେ। ଆଳୁଦମ ଯଦି ଟିକେ ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଏଇଠି 5ରୁ 6ଟି କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଦେଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଗରମ ପାଣି କରିକି ରଖିଥିବେ, ସେଥିରୁ ଗୋଟେ କପ୍ କିମ୍ବା 1.5 କପ୍ ପାଖାପାଖି ପାଣି ଦେଇଦେବେ। ବେଶୀ ପାଣି ଦେବେନି, ଯେହେତୁ ଆମେ ଆଳୁଦମ ବନେଇବା, ସେଥିପାଇଁ ଗୋଟେ କପ୍ କିମ୍ବା 1.5 କପ୍ ପାଣି ଦେଇଦେବେ। କସ୍ତୁରୀ ମେଥି ପତ୍ର ଗୋଟେ ଚାମଚ ଦେଇଦେବେ। କସ୍ତୁରୀ ମେଥିଟି ବହୁତ ବଢ଼ିଆ ବାସ୍ନା ହେବ। କଟା ଧନିଆ ପତ୍ର ଯଦି ଅଛି, ଆପଣମାନେ ଦେଇପାରିବେ। ଗୋଳେଇକି ଗ୍ୟାସର ଫ୍ଲେମ୍କୁ ହାଇ କରି କଭର କରିନେବେ। ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ 2ରୁ 3 ମିନିଟ୍ ଏହାକୁ ବସେଇ ନେବେ। 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ଆଳୁଦମ ପୁରା ଟେଷ୍ଟି ହେଇଛି। ଯେକୌଣସି ଓଷା ବାରରେ ଆପଣମାନେ ଏଇଭଳି ଭାବରେ ବିନା ପିଆଜ ରସୁଣ ଆଳୁଦମ ବନେଇକି ପୁରୀ ସହିତ ଖାଆନ୍ତୁ କିମ୍ବା ପରଟା ସହିତ, ପିଠା ସହିତ କିମ୍ବା ଅରୁଆ ଭାତ ସହିତ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଗରମା ଗରମ ବିନା ପିଆଜ ରସୁଣ ଆଳୁଦମ ଏବେ ଆମେ ଏହାକୁ ସର୍ଭ କରିନେବା। କିପରି ଲାଗିଲା ଆଳୁଦମର ରେସିପି କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଆଳୁଦମ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା। 2ରୁ 3 ମିନିଟ୍ ଆମେ ବାସନ୍ତୀ ପଲଉକୁ କଭର କରି ରଖିଥିଲେ। ଦେଖିପାରୁଥିବେ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଏହାକୁ ଆଉଥରେ ଆପଣମାନେ ଟିକେ ଗୋଳେଇ ନେବେ। ପୁରା ସଫ୍ଟ ହେଇଛି, ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏଇଭଳି ଭାବରେ ବାସନ୍ତୀ ପଲଉ ସହିତ ଆଳୁଦମ ବନେଇକି ଖାଆନ୍ତୁ। ଏଇଟା ହେଉଛି ବେଙ୍ଗଲୀ ରେସିପି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯେକୌଣସି ପୂଜା ପର୍ବରେ ଆପଣମାନେ ଏଇଭଳି ଭାବରେ ବାସନ୍ତୀ ପଲଉ ସହିତ ବିନା ପିଆଜ ରସୁଣରେ ଆଳୁଦମ ବନେଇ ଖାଇ ଏନ୍ଜୟ କରନ୍ତୁ। ଗରମା ଗରମ ମୁଁ ଏଠାରେ ସର୍ଭ କରିନେଇଛି। ଯେହେତୁ ବାସନ୍ତୀ ପଲଉ ଟିକେ ମିଠା ଅଂଶ ଅଛି, ସେଥିପାଇଁ ଆଳୁଦମ ଟିକେ ସ୍ପାଇସି ରଖିବେ, ବହୁତ ବଢ଼ିଆ ଲାଗିବ। ଯେତିକି ଆପଣମାନେ ରାଗ ଖାଇପାରିବେ, ସେଇ ଅନୁଯାୟୀ ରାଗ ମସଲା ଆପଣମାନେ ବ୍ୟବହାର କରିବେ। ଗୋଳେଇକି ଏହାକୁ ଖାଇବେ। କିପରି ଲାଗିଲା ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।